ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ନୃସିଂହ ଜୟନ୍ତୀ ଦିନ, ଯାହା ମେ 4 ତାରିଖ 2023 ମସିହାରେ ପାଳନ ହେବାକୁ ଯାଉଛି, କିମ୍ବା ଯେକୌଣସି ମଙ୍ଗଳବାର ଦିନ ନୃସିଂହ ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ନୃସିଂହଙ୍କର କେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନୃସିଂହଙ୍କର ପୂଜା କରିବା ନିମନ୍ତେ ନୃସିଂହ ଜନ୍ମଦିନ ଏବଂ ରବିବାର, ମଙ୍ଗଳବାର, ଗୁରୁବାର ବହୁତ ଶୁଭ ଦିନ। ଏହି ଦିନମାନଙ୍କରେ ବର୍ଷ ସାରା ନୃସିଂହ ମନ୍ତ୍ରକୁ ଜପ କରିବା ଏବଂ ନୃସିଂହ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଅଲଗା ଅଲଗା ବିଷୟରେ ଶୁଭଫଳ ଆମେମାନେ ପାଇପାରିଥାନ୍ତି। ନୃସିଂହ ଭଗବାନ ବହୁତ ଉଗ୍ର ଦେବତା। ଏଥିପାଇଁ ତାଙ୍କ ପୂଜା ବା ମନ୍ତ୍ର ଜପ ସମୟରେ ସାବଧାନତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ନୃସିଂହ ଭଗବାନଙ୍କୁ ପୂଜା କରିବା ସମୟରେ ଲାଲ ବସ୍ତ୍ର ପରିଧାନ କରିବା ନିମନ୍ତେ ଶାସ୍ତ୍ର କହିଛି। କିନ୍ତୁ ଆମେ ସାଧାରଣ ମନୁଷ୍ୟ ଯେଉଁମାନେ ଏହି କଠୋର ପୂଜାକୁ ବା ଉଗ୍ର ଦେବତାଙ୍କୁ ପୂଜା କରିବା ବେଳେ ଭୁଲ ହେବାର ସମ୍ଭାବନା ରହିଥିବାରୁ ହଳଦିଆ ବସ୍ତ୍ର ପରିଧାନ କରି ନୃସିଂହ ଦେବଙ୍କ ପୂଜା ବା ମନ୍ତ୍ର ଜପ କରିବା ଭଲ। ଗୃହରେ ଯଦି ଫଟୋ ଅଛି, ସେହି ଫଟୋକୁ ପଞ୍ଚ ଉପଚାର ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରି ଏହାପରେ ଆଶା ରଖିଥିବା ବିଷୟ ପାଇଁ ଅଲଗା ଅଲଗା ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଶୁଭଫଳ ପ୍ରତ୍ୟେକଟି ବିଷୟରେ ମିଳିଥାଏ। ଯଦି ଗୃହରେ ନୃସିଂହ ଭଗବାନଙ୍କର ଫଟୋଚିତ୍ର ନାହିଁ, ତାହେଲେ ନାରାୟଣ କିମ୍ବା ବିଷ୍ଣୁ ଭଗବାନଙ୍କର ଫଟୋକୁ ମଧ୍ୟ ଆମେ ପୂଜା କରି ନୃସିଂହ ଦେବଙ୍କ ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ପାଇପାରିବା। ବିପଦ ଆପଦରୁ ରକ୍ଷା ପାଇବା ପାଇଁ ନୃସିଂହ ଭଗବାନଙ୍କୁ ବା ନାରାୟଣଙ୍କୁ ପଞ୍ଚ ଉପଚାର ପୂଜା କରିସାରିଲା ପରେ ଓମ୍ ଉଗ୍ରବୀରମ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହମ୍, ଏହି ମନ୍ତ୍ରକୁ ମଙ୍ଗଳବାର ଦିନ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିବା ସହିତ ସମସ୍ତ ରୋଗନାଶ ହୋଇଥାଏ, ତନ୍ତ୍ରମନ୍ତ୍ର ବାଧାରୁ ରକ୍ଷା ମିଳିଥାଏ, କୁଦୃଷ୍ଟିରୁ ରକ୍ଷା ମିଳିଥାଏ ଏବଂ ଅଶରୀରୀ ଆତ୍ମାଙ୍କ ଉତ୍ପାତରୁ ମଧ୍ୟ ରକ୍ଷା ମିଳିଥାଏ। ସମ୍ପତ୍ତି ପ୍ରାପ୍ତ କରିବାରେ ବାଧା ଆସୁଥିଲେ କିମ୍ବା କେହି ସମ୍ପତ୍ତିକୁ କବ୍ଜା କରିବାକୁ ଚେଷ୍ଟା କରୁଥିଲେ, ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରି ଓମ୍ ନୃମ୍ ମଲୋଳ ନୃସିଂହାୟ ପୁରୟ ପୁରୟ ଏହି ମନ୍ତ୍ରକୁ 108 ଥର ନିୟମିତ ଜପ କରିବା ଦ୍ୱାରା ବହୁତ ଶୁଭଫଳ ସମ୍ପତ୍ତି ବାବଦରେ ମିଳିଥାଏ। ଜୀବନରେ ଋଣ ଭାରରେ ବୁଡ଼ି ଯାଇଥିଲେ ଏବଂ ଋଣଦାତାର କ୍ରୋଧର ଶିକାର ହେଉଥିଲେ, ମଙ୍ଗଳବାର ଦିନ ଓମ୍ କ୍ରୋଧ ନରସିଂହାୟ ନୃମ୍ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ ହେବା ସହିତ ଶୀଘ୍ର କରିଥିବା ଋଣ ଶୁଝି ଯାଇଥାଏ। ଶତ୍ରୁମାନେ ଅସୁବିଧାରେ ପକାଉଥିଲେ ମଙ୍ଗଳବାର ଦିନ ଓମ୍ ନୃମ୍ ନରସିଂହାୟ ଶତ୍ରୁବଳ ବିଦୀର୍ଣ୍ଣାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ, ଶତ୍ରୁମାନେ ପରାସ୍ତ ହୋଇଥାନ୍ତି। ମାନ ସମ୍ମାନ ବୃଦ୍ଧି ତଥା ଚାକିରି ବୃତ୍ତିକୁ ପ୍ରାପ୍ତ କରିବା ସହିତ ଏଥିରେ ଉନ୍ନତି କରିବା ପାଇଁ ଓମ୍ କରଞ୍ଜ ନରସିଂହାୟ ୟଶୋ ରକ୍ଷ ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଧନ ପ୍ରାପ୍ତି ପାଇଁ ଗୁରୁବାର ଦିନ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଗୃହ ଧନଧାନ୍ୟରେ ପୂରି ଉଠିଥାଏ। ନୃସିଂହ ଦେବଙ୍କର ବୀଜ ମନ୍ତ୍ର ହେଲା କ୍ଷୌ। ଏହି କ୍ଷୌ ବୀଜ ମନ୍ତ୍ରକୁ ଯଦି ଆମେ ସଂକଳ୍ପ କରି 1,00,008 ଥର ଜପ କରି ଏହାର ଦଶାଂଶକୁ ହବନ କରିପାରିବା, ତାହେଲେ ଜୀବନରେ ପ୍ରତ୍ୟେକଟି ବସ୍ତୁ ଆମକୁ ମିଳିବାକୁ ଲାଗିବ। ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ଆମେ ରକ୍ଷା ପାଇପାରିବା। ଏହାକୁ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ସମସ୍ତ ପ୍ରକାର କର୍ମ ବା ସମସ୍ତ ପ୍ରକାର ମନୋକାମନା ଆପଣମାନଙ୍କର ପୂର୍ଣ୍ଣ ହୋଇଯିବ। ପ୍ରତ୍ୟେକ ଦିନ ପୂଜା ପରେ କ୍ଷମା ପ୍ରାର୍ଥନା କରିବା ଏକାନ୍ତ ଆବଶ୍ୟକ। ଏହାକୁ କେବେ ବି ଯେମିତି ନ ଭୁଲନ୍ତି।
ଆବଶ୍ୟକ ହିସାବରେ ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।